ଆଉ ରୁମ୍ ମଧ୍ୟ ନଥିଲା, ଟଏଲେଟ୍ ସବୁ ବି ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବହୁତ ସୁବିଧା କରିଛନ୍ତି, ଷ୍ଟାଡ଼ିୟମ୍ ବି ଦେଇଛନ୍ତି ଓ ଟଏଲେଟ୍ ସବୁ ବି ଦେଇଛନ୍ତି।
ଏତେ ବଡ଼ ବିରାଟ ଷ୍ଟାଡିୟମ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଷବାସ ବି ଆଗେ ତ କିଛି ହେଉନଥିଲା, ଆଉ ଏ ସରଗଡ଼ ଡ୍ୟାମ୍ ହେବା ଦ୍ୱାରା ବହୁତ ପନିପରିବା ଚାଷ କରୁଛନ୍ତି।
ଜୋରଦାର ତାଳି ଦେଇ ସ୍ୱାଗତ କରିବା ତଳସରାରେ ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେଇ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମାଧ୍ୟମରେ ଅନୁରୋଧ କରିବି ଆପଣଙ୍କୁ, ଆଜିର ଏହି କାର୍ଯ୍ୟକ୍ରମରେ ନିଜର ଆସନ ଅଳଙ୍କୃତ କରିବେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିନୟ କୁମାର ଟପ୍ପୋ ମହୋଦୟଙ୍କୁ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲୀପ ତିର୍କୀ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିନୟ କୁମାର ଟପ୍ପୋ ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବେ। ବର୍ତ୍ତମାନ ଆମର କର୍ମୀମାନେ ଆସୁଛନ୍ତି ମଞ୍ଚକୁ, ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ବୋଧିତ କରୁଛନ୍ତି। ଟିକେ ଜୋରଦାର ତାଳି ଏବଂ ହୁଳହୁଳି ମୁଁ ସମସ୍ତଙ୍କ ଠାରୁ ନିବେଦନ କରିବି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଦେବି ଆମର କର୍ମୀମାନଙ୍କୁ, ଯେଉଁମାନେ ଅହରହ ଭାବରେ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରିକି ସମସ୍ତେ ମଞ୍ଚ ତଳକୁ ଆସିଯିବେ। ସମସ୍ତ କର୍ମୀମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ସମସ୍ତେ ମଞ୍ଚ ତଳକୁ ଆସିଯିବେ। ବର୍ତ୍ତମାନ ଅନୁରୋଧ କରିବି ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିନୟ କୁମାର ଟପ୍ପୋ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଜୁହାର, ନମସ୍କାର, ଜୟ ଧର୍ମେ, ଜୟ ଯୀଶୁ ଖ୍ରୀଷ୍ଟ ସାହେବ, ଜୟ ଜଗନ୍ନାଥ। ଆଜି ମଞ୍ଚାସୀନ ଏହି ସଭାରେ ମଞ୍ଚାସୀନ 5ଟି ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ଆମ ଗହଣରେ ମଞ୍ଚାସୀନ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲୀପ ତିର୍କୀ ସାର୍, ସାମ୍ନାରେ ବସିଥିବା ସମସ୍ତ ମୋର ତଳସରାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନେ, ଯୁବକ ଭାଇମାନେ ଏବଂ ସମସ୍ତ
ହବ। ଗ୍ରାମାଞ୍ଚଳରେ ପ୍ରାୟ 100% ଲୋକଙ୍କୁ ବିଜୁଳି ବିଲ୍ ଜିରୋ ବିଲ୍ ହବ। ମିଶନ ଶକ୍ତି ମା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।